ନମସ୍କାର, ଓଡ଼ିଶା ଜବ୍ ଡିଟେଲରେ ଆମ ଦୁନିଆର ଖବରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତାକାଲି ୟାନିକି 10/7/2020ରେ ପ୍ରକାଶ ପାଇବ ଆଇସିଏସ୍ ଦଶମ ଏବଂ ଆଇଏସସି ଦ୍ୱାଦଶ ପରୀକ୍ଷା ଫଳ। ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ ଦଶମ ଏବଂ ଆଇଏସସି ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ଼ର କ୍ୟାରିୟର ପୋର୍ଟାଲ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ପାଇପାରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପୋର୍ଟାଲର ଲଗ୍ଇନ୍ କରିବା ପାଇଁ ସ୍କୁଲର ପ୍ରିନ୍ସିପାଲଙ୍କ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରିପାରିବେ। ଏନେଇ ପ୍ରଥମେ କ୍ୟାରିୟର ପୋର୍ଟାଲରେ ଲଗ୍ଇନ୍ କରି ଏକ୍ଜାମିନେସନ୍ ସିଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ମେନୁ ବାର୍ରେ ଆଇସିଏସ୍ ଫଳାଫଳ ଚାହୁଁଥିଲେ ଆଇସିଏସ୍ର ବିକଳ୍ପ ଏବଂ ଆଇଏସସି ଫଳାଫଳ ଚାହୁଁଥିଲେ ଆଇଏସସି ଉପରେ କ୍ଲିକ୍ କରନ୍ତୁ। ଏହାପରେ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ରେଜଲ୍ଟ ଟାବୁଲେସନ୍ ଉପରେ କ୍ଲିକ୍ କରି ନିଜର ଫଳାଫଳ ଦେଖିପାରିବେ। ସେହିଭଳି ଛାତ୍ରଛାତ୍ରୀମାନେ www.cisce.org କିମ୍ବା www.results.cisce.org website ଉପରେ କ୍ଲିକ୍ କରି ନିଜର ଫଳାଫଳ ପାଇପାରିବେ। ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷା ଫଳାଫଳ ପାଇବା ପାଇଁ ହେଲେ ଆଇସିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ମେସେଜ୍ ବକ୍ସରେ ଆଇସିଏସ୍ଇ ସହ 7 ଟିକିଆ ୟୁନିଟ୍ ଆଇଡି ନମ୍ବର ଟାଇପ୍ କରିବାକୁ ହେବ। ସେହିଭଳି ଆଇଏସ୍ସି ଛାତ୍ରଛାତ୍ରୀମାନଙ୍କୁ ମେସେଜ୍ ବକ୍ସରେ ଆଇଏସ୍ସି ସହ 7 ଟିକିଆ ୟୁନିଟ୍ ଆଇଡି ନମ୍ବର ଟାଇପ୍ କରିବାକୁ ହେବ। ଏହାପରେ ମେସେଜଟିକୁ 09248082883 ନମ୍ବରକୁ ପଠାଇବାକୁ ହେବ। ଏହାପରେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷାର୍ଥୀ ଫଳାଫଳ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଗୋଟିଏ ସୂଚନା ଯାହାକୁ ଆପଣମାନଙ୍କ ସହିତ ଦେଇ ରଖିଛି। ଆପଣମାନେ ଯଦି ଏହି ଏକ୍ଜାମ୍ ଦେଇଛନ୍ତି ଦଶମ କିମ୍ବା ଦ୍ୱାଦଶ, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଏଇ ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ, ଏସ୍ଏମ୍ଏସ୍ ମାଧ୍ୟମରେ ଚେକ୍ କରିପାରିବେ ମଧ୍ୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।